ତାଲିମ କେନ୍ଦ୍ର ପରିସରରେ ଥିବା ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ଚନ୍ଦ୍ରଗିରି ବନାଞ୍ଚଳର ବନ ବିଭାଗ ତରଫରୁ ନିଆଁ ଲିଭାଯାଇଛି। ମୋହନା ବ୍ଲକ ଚନ୍ଦ୍ରଗିରି ମା ମାଣିକେଶ୍ୱରୀ ଯୁବକ ସଂଘ କୋଠାଘରେ ବିଜେଡିର ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ଉମା ନାୟକ, ବ୍ଲକ ସଭାପତି ରଞ୍ଜୀବ ଶବର, ଯୋଜନା ବୋର୍ଡ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ସ୍ୱତନ୍ତ୍ର ଆଦିବାସୀ ସେଲ୍ ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କରି ପଟ୍ଟା ବଣ୍ଟନ କରିଛନ୍ତି ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ। ଏହା ସହିତ ବିଭିନ୍ନ ଉନ୍ନୟନ କାମର ଉଦ୍ଘାଟନ କରିଥିଲେ ମୋହନା ବିଧାୟିକା। ମୋହନା ବ୍ଲକ ଚାନ୍ଦିପୁଟ ଲାଲବାହାଦୁର ଶାସ୍ତ୍ରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୃନ୍ଦାବନ ବିଶ୍ୱାଳଙ୍କୁ ବିଦ୍ୟାଳୟ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୋହନା ବିଓ ସୁଜନ ମଲ୍ଲିକ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ମୋହନା ବ୍ଲକ ଚାନ୍ଦିପୁର ରାସ୍ତା ପାର୍ଶ୍ୱରେ ଥିବା ଏକ ପାଣି ପଏଣ୍ଟ ଅକାମୀ ହୋଇପଡ଼ିଛି। ଫଳରେ ଅଯଥାରେ ଦିନସାରା ପାଣି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ପଞ୍ଚାୟତ ଅଫିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।